ପୋଡପିଠା ଖାଇବେ କାଳିଆ ସାଆନ୍ତ। କେବଳ କାଳିଆ ଠାକୁର ନୁହନ୍ତି, ପୋଡପିଠା ଖାଇବେ ବଡ଼ ଠାକୁର ଓ ଭଉଣୀ ସୁଭଦ୍ରା। ଆଉ ଏହାକୁ ଅତି ସୁନ୍ଦର ଭାବେ ଭକ୍ତିର ସହ ପ୍ରସ୍ତୁତ କରୁଛନ୍ତି ମାଉସୀ ମାଙ୍କ ପୂଜକ ବିଶ୍ୱନାଥ ମିଶ୍ର। ଅଳେଇଚ କର୍ପୂରଠାରୁ ଆରମ୍ଭ କରି ଛେନା, ପିସ୍ତା ଭଳି ଅନେକ ସୁସ୍ୱାଦୁ ସାମଗ୍ରୀରେ ଏହାକୁ ପ୍ରସ୍ତୁତ କରାଯାଇଥାଏ। ଆଉ ଭୋଜନ ପ୍ରିୟ ମହାପ୍ରଭୁଙ୍କ ଲାଗି ପୋଡପିଠା ପ୍ରସ୍ତୁତ କରି ନିଜକୁ ଭାଗ୍ୟବାନ ମନେ କରନ୍ତି ସେବକ।
ମହାପ୍ରଭୁ ତ ସବୁଦିନ 56 ପଉଟି ଭୋଗ ବ୍ୟଞ୍ଜନ ବିଭିନ୍ନ ପ୍ରକାର ଖାଆନ୍ତି, କିନ୍ତୁ ଏ ପିଠାଟା ଟିକେ ସ୍ୱତନ୍ତ୍ର, କାରଣ ଏଇ ପିଠାଟାକୁ ଆମେ ଅଟା, ଚିନି, ଛେନା, ଲବଙ୍ଗ, ଅଳେଇଚ, ପିସ୍ତା ଏ ସମସ୍ତରେ ପ୍ରସ୍ତୁତ କରୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଭୋଗ ଯେତେବେଳେ ପୋଡ଼ା ଯାଏ ନାହିଁ, ବାମ୍ଫ ମାଧ୍ୟମରେ ସିଝା କରି ତାକୁ ରାତି ଯାକ ସିଝେଇ ସକାଳୁ ଥଣ୍ଡା କରି ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛାଣି ପ୍ରସ୍ତୁତ କରୁ। ସବୁଠୁ ବଡ଼ କଥା ହେଉଛି, ଏଇ ଭୋଗଟିର ମହକ ଯେତେବେଳେ ମହାପ୍ରଭୁଙ୍କୁ ସମର୍ପଣ ହେଇଯାଏ, ତାର କୁଆଡ଼େ ଗୋଟେ ମହକ ତା ଦେହରେ ସଂଯୁକ୍ତ ହେଇଯାଏ ଏବଂ ସେଇ ମହକ ଘର ଘର ଆପଣ ସାହି ଭିତରେ ରଖିବେ, ସେ ମହକ ସବୁଆଡ଼େ ବାସ୍ନାଟା ପ୍ରକମ୍ପିତ ହୋଇ ଉଠିବ, ଯେଉଁଥିପାଇଁ ଏ ଭୋଗଟା ସ୍ୱତନ୍ତ୍ର ହେଇଛି, ଶ୍ରେଷ୍ଠ ହେଇଛି।
ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ଏଇଆ କି ଏହାର ନାଁ ପୋଡପିଠା ହୋଇଥିଲେ ବି ଏହାକୁ ପୋଡ଼ାଯାଏ ନାହିଁ। ପିଠାକୁ ବାମ୍ଫ ମାଧ୍ୟମରେ ସିଝାଯାଇ ପରେ ଛଣାଯାଇଥାଏ। ପିଠା ମହାପ୍ରଭୁଙ୍କ ନିକଟରେ ଲାଗି ହେବା ପରେ ପୁରୀର ସାହି ଗଳି ଚତୁର୍ଦିଗ ମହକି ଉଠେ ବୋଲି ବିଶ୍ୱାସ ରହିଛି।
ମୂର୍ତ୍ତି ରହିଛି ଏବଂ ଇଏ ହେଉଛି ସେ ଅନନ୍ୟ ଯାତ୍ରା, ଯେଉଁଟାକି ବାହୁଡ଼ା ଯାତ୍ରା ଦିନ ଅନୁଷ୍ଠିତ ହେବ। ବାହୁଡ଼ା ଯାତ୍ରା ଦିନ ଯେତେବେଳେ ମହାପ୍ରଭୁଙ୍କ ରଥ ଏହି ସ୍ଥାନରେ ଆସି ପହଞ୍ଚିବ ଏବଂ ଏହି ସ୍ଥାନରେ ହିଁ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଆମେ ନିଶ୍ଚିତ ଅପେକ୍ଷା କରିବା।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।